ଓଡ଼ିଆ ପାଞ୍ଜିପତି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନି ମହାଗ୍ରହଙ୍କର ସ୍ଥାନ ପରିବର୍ତ୍ତନରେ ଆପଣମାନଙ୍କର କ'ଣ ସବୁ ଶୁଭ ହେବ, କ'ଣ ଲାଭ ହେବ, କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ କେଉଁ ରାଶିର ବ୍ୟକ୍ତିମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି, କେଉଁ କେଉଁ ରାଶିର କ୍ଷତି ହେବାକୁ ଯାଉଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆଗାମୀ 17/1/2023 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 5 ଘଣ୍ଟା 57 ମିନିଟ୍ ସମୟରେ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ତେଣୁ ଆପଣମାନଙ୍କର ଭାଗ୍ୟଚକ୍ରରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନଙ୍କର ଭାଗ୍ୟଚକ୍ରରେ ଏପରି ପରିବର୍ତ୍ତନ ହେବାକୁ ଯାଉଅଛି ଯାହା ଆଗରୁ କେବେ ହୋଇନଥିଲା। ଆଜି ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କର ଭାଗ୍ୟଚକ୍ରରେ ପରିବର୍ତ୍ତନ ହେବା ଦ୍ୱାରା ଭାଗ୍ୟବାନ ହେବାକୁ ଯାଉଛନ୍ତି, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଲାଭାନ୍ୱିତ ହେବେ, କେଉଁ କେଉଁ ରାଶିମାନେ କ୍ଷୟକ୍ଷତିର ହେବାର ସମ୍ଭାବନା ରହୁଛି, ସେହି ସବୁ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା ଶନି ଚଳନ ବା ଏହି ଶନି ଗୋଚରରେ କେଉଁ କେଉଁ ରାଶିମାନଙ୍କର କ'ଣ କ'ଣ ଶୁଭ ଅଶୁଭ ରହିଅଛି ବା କେଉଁ କେଉଁ ରାଶିମାନଙ୍କର କ'ଣ ଶୁଭ ଓ କ'ଣ ଅଶୁଭ ରହିଅଛି। ମେଷ ରାଶିରେ ପକ୍ଷରେ ଏହି ଶନି ସଞ୍ଚାର ଦ୍ୱାରା ରାଜସମ୍ମାନ ପ୍ରାପ୍ତି ହେବାର ସୁଯୋଗ ରହିଅଛି। ବୃଷ ରାଶିଙ୍କ ପକ୍ଷରେ ରୋଗରୁ ମୁକ୍ତି ପାଇବେ। ପୁରୁଣା ରୋଗ ଯଦି ଲାଗି ରହିଥିଲା, ରୋଗ ଶୋକରୁ ଆପଣ ଦୂର ସୁସ୍ଥତା ଅନୁଭବ କରିବେ ବା ସୁସ୍ଥତା ଲାଭ କରିବେ, ଶାନ୍ତିପ୍ରଦ ପାଇବେ। ମିଥୁନ ରାଶିଙ୍କ ପକ୍ଷରେ ବ୍ୟର୍ଥ ଭ୍ରମଣ ଯୋଗ, ବ୍ୟୟ ବୃଦ୍ଧି ଯୋଗ ଦେଖାଦେବ। ଯେଉଁମାନେ କର୍କଟ ରାଶିର ଅଟନ୍ତି, ସେହିମାନଙ୍କ ପକ୍ଷରେ ଶନି ଅଷ୍ଟମ ସ୍ଥାନରେ ରହୁଥିବାରୁ ମୃତବତ୍ ପୀଡ଼ା, ଅପବାଦ ବୃଦ୍ଧି ପାଇବ। ସିଂହ ରାଶିରେ ବ୍ୟକ୍ତିମାନେ ଅନିଷ୍ଟ, ଅପମାନ, କ୍ଷୟକ୍ଷତି ଦେଖାଦେବ, ବିଶେଷ କରି ଅପମାନିତ ହେବେ। କନ୍ୟା ରାଶିଙ୍କ ପକ୍ଷରେ ଅର୍ଥଲାଭ, ଶତ୍ରୁ କ୍ଷୟ ଯୋଗ ରହୁଅଛି। ତୁଳା ରାଶି ପକ୍ଷେ ସନ୍ତାନ ପ୍ରତି ବିପଦ ଦେଖାଯାଉଅଛି। ବିଛା ରାଶିଙ୍କ ପକ୍ଷରେ ଶତ୍ରୁ ବୃଦ୍ଧି ହେବ। ଧନୁ ରାଶିଙ୍କ ପକ୍ଷରେ ଶତ୍ରୁ ହାନି ଯୋଗ ରହୁଅଛି। ମକର ରାଶିଙ୍କ ପକ୍ଷରେ ମୃତବତ୍ ପୀଡ଼ା, କୁମ୍ଭ ରାଶିଙ୍କର ଧନହାନି, ମନସ୍ତାପ, ଶାରୀରିକ ପୀଡ଼ା ଏବଂ ମୀନ ରାଶିଙ୍କ ପକ୍ଷରେ ଅନର୍ଥ ଯୋଗ, ଅନିଷ୍ଟ ଯୋଗ ରହୁଅଛି। ଏଥର ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, ଭାଗ୍ୟଚକ୍ରରେ ପରିବର୍ତ୍ତନ ହେବା ଦ୍ୱାରା ଲାଭାନ୍ୱିତ ହେବେ, କେଉଁ କେଉଁ ରାଶିମାନଙ୍କର ସୁଖ ସମ୍ପତ୍ତି ବୃଦ୍ଧି ପାଇବ, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନଙ୍କର ମେଷ ରାଶି ଅଟେ, ଯେଉଁମାନଙ୍କର ବୃଷ ରାଶି ଅଟେ, କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଏବଂ ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବହୁତ ଶୁଭ ରହିଅଛି। ଏହି ପରିବର୍ତ୍ତନ ଦ୍ୱାରା ଆପଣମାନେ ବିଶେଷ କରି ଲାଭାନ୍ୱିତ ହେବେ। ଏହାଛଡ଼ା ଅନ୍ୟାନ୍ୟ ରାଶିମାନେ ଅଶୁଭ ଫଳ ଭୋଗ କରିବେ। ଏହା ସହିତ ଶନି ସଞ୍ଚାର ସମୟରେ ଶୁଭ ଶୁଭାଶୁଭ। ମିଥୁନ, କନ୍ୟା, ବିଛା, କୁମ୍ଭ ରାଶିମାନଙ୍କ ପକ୍ଷରେ ବିଶେଷ ଶୁଭ ଫଳ ଭୋଗ କରିବେ। ଏଣୁ କନ୍ୟା ରାଶିର ଅତ୍ୟନ୍ତ ଶୁଭ ଫଳ ଅଛି। ଯେହେତୁ କନ୍ୟା ରାଶିଙ୍କର ଚନ୍ଦ୍ର ମଧ୍ୟ ଶୁଭ ରହୁଅଛି ଏବଂ ରାଶିଚକ୍ର ମଧ୍ୟ ଶୁଭ ରହୁଅଛି, ତେଣୁ କନ୍ୟା ରାଶିମାନେ ବିଶେଷ ଲାଭାନ୍ୱିତ ହେବେ। କର୍କଟ, ସିଂହ, ତୁଳା, ମୀନ ରାଶିମାନଙ୍କ ପକ୍ଷରେ ଅତ୍ୟନ୍ତ ଅଶୁଭ ଅଟେ। ଏମାନଙ୍କ ପକ୍ଷରେ ନିରାକରଣ ଆବଶ୍ୟକ। ଏଥର ଆସନ୍ତୁ ଜାଣିବା ଅଶୁଭ ଦୋଷର ନିରାକରଣ ପାଇଁ ବା ପ୍ରତିକାର ପାଇଁ ଆପଣ କ'ଣ କରିବେ। ଯେଉଁ ରାଶିମାନଙ୍କର ଅଶୁଭ ରହୁଅଛି, ସେହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ବାଡ଼ି ଅଁଳା ମୂଳକୁ ଅଷ୍ଟଧାତୁ ଡେଉଁରିଆ କିମ୍ବା ଲୌହ ଦ୍ୱାରା ଷ୍ଟିଲ୍ ଡେଉଁରିଆରେ ଅଭିମନ୍ତ୍ରିତ କରି ପୁରୁଷମାନେ ଦକ୍ଷିଣ ହସ୍ତରେ ଏବଂ ନାରୀମାନେ ବାମ ହସ୍ତରେ ଧାରଣ କଲେ ଅଶୁଭ ଦୋଷରୁ ଦୂର ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିଲେ ଶନି ମହାଗ୍ରହଙ୍କର କୁମ୍ଭ ରାଶିରେ ସଞ୍ଚାର ହେଲେ କେଉଁ କେଉଁ ରାଶିର ଭାଗ୍ୟ ଉଦୟ ହେବ, କେଉଁ କେଉଁ ରାଶିର ଭାଗ୍ୟ ପରିବର୍ତ୍ତନ ହେବ, ସେହି ବିଷୟରେ ତ ଜାଣିଲେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।